ଆସିଥିଲି ଏଠି ଖନ୍ତାପଡ଼ା ମଞ୍ଜି ନେବା ପାଇଁ। ମଞ୍ଜିରେ ଏଇଠି ଦୋକାନୀ ବାଲା ଏଇଠି ବସନ୍ତି। କାହିଁ ସେ ଆସିନାହାନ୍ତି, ଆଜି 3 ଦିନ ହେଲା କାହିଁ ଆସୁନାହାନ୍ତି। ଏଠି ତ ବୁଲାବୁଲି କରି ଏଇଟା ଏଇ ହସ୍ପିଟାଲ ଆଗଟା। ଆମ ଦୁଆର ମୋ ଆଗରେ ମନି ପ୍ଲାଣ୍ଟର ଗଛ ପୁରା ତଳୁ କତୁରୁ ଉପର ପର୍ଯ୍ୟନ୍ତ ହେଇକି ପୁରା ବହୁତ ବଡ଼ ହେଇଗଲାଣି। ଖୁଣ୍ଟକୁ ପୁରା ଟପିଗଲାଣି, ପୁରା ଛାତ ପର୍ଯ୍ୟନ୍ତ, ପୁରା ଆଜବେଷ୍ଟ ପର୍ଯ୍ୟନ୍ତ ପୁରା ଲାଗିଗଲାଣି। ଖୁଣ୍ଟ ସହିତ ପୁରା ସେଟ୍ ହେଇକି ଅଛି। ତା ଆଗକୁ ବି ଆମର ଏଇ ଯେ ବୋଇତାଳ, ତା ପତ୍ର ମଧ୍ୟ ଏଠି ବହୁତ ମସ୍ତ ଦେଖାଯାଉଛି, ପୁରା ବଡ଼ ବଡ଼ ହେଇଗଲାଣି। ତୁଳସୀ ଗଛରେ ବି ପତ୍ର। ଆମ ତୁଳସୀ ଗଛ ପୁରା ଛୋଟ ଥିଲା, ଏବେ ଟିକେ ବଡ଼ ହେଇଗଲାଣି। ମସ୍ତ ପବନ ଲାଗୁଛି। 3-4 ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି, ମୋର ଟିକେ ଦେହ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ନାହିଁ। ଆଜିଠୁ ଭିଡ଼ିଓ ଷ୍ଟାର୍ଟ, ଆପଣମାନେ କାଲିଠୁ ଡେଲି ବ୍ଲଗ୍ ଦେଖିପାରିବେ। ଏବେ ଚାଲନ୍ତୁ, ମାଳତୀ ତାଙ୍କର ଶାଗ କାଟିକି ପୁରା ରେଡ଼ି କରୁଛନ୍ତି। ଦେଖନ୍ତୁ କେମିତି କ'ଣ ଶାଗ କାଟୁଛନ୍ତି ମାଳତୀ। ତାଙ୍କର ଏଇ କଳମ ଶାଗ କାଟିକି ଜାଳିଟାର ଏଇ ପୁରା ଭରି ଦେଇ ସାରିଲେଣି ଅଧା ଅଧି ପୁରା କଳମ ଶାଗ। ଆଉ ନେଉଟିଆ ଶାଗ କାଟି ନାହାନ୍ତି, ଖାଲି କଳମ ଶାଗ କାଟୁଛନ୍ତି। କଳମ ଶାଗ ପଖାଳ ଭାତ, ଓ କି ମଜାରେ ଭାଇ! ରୁଟିରେ ସେ ମଜା ମିଳିବନି, ପଖାଳରେ ଯେ ମଜା ନେଉଟିଆ ଶାଗର ପଖାଳରେ ସେଇଟା ମିଳିବ। ରୁଟିରେ କିନ୍ତୁ ଖାଇବାକୁ ଏତେ ମଜା ନାହିଁ, ପଖାଳ ଭାତରେ ହିଁ ମଜା ଲାଗେ। ଚାଲନ୍ତୁ, ଆଜିକା ତ ବ୍ଲଗ୍ ଏବେ ଷ୍ଟାର୍ଟ ହେଲା। ଆଜିକା ଏମିତିଆ ଦିନ ସାରା ବ୍ଲଗ୍ ଚାଲିବ। କାଲି ସକାଳେ 8ଟା ବେଳେ ଆପଣମାନେ ବ୍ଲଗ୍ ଦେଖିପାରିବେ। ଆଜିଠୁ ଫେର ଷ୍ଟାର୍ଟ ଆରମ୍ଭ ହେଇଗଲା ବ୍ଲଗ୍, ଡେଲି ବ୍ଲଗ୍। ମାଳତୀ ବର୍ତ୍ତମାନ ଏଇ ଅଟା ଦଳିକି ରଖିଛନ୍ତି। ଏଠି କଲରା କାଟିକି ରଖିଛନ୍ତି, ଭଜା ହେବ। ଏବେ ନାଡ଼ି କାଟୁଛନ୍ତି ବସିକି ଏଇ ପନିକିରେ ସେ କାଟୁଛନ୍ତି। ଆଉ ଏଠି ଚୁଲିରେ ରନ୍ଧାଯିବ, ତାପରେ ଖିଆଯିବ। ଆଉ ପଖାଳ ଖାଇଥାନ୍ତୁ, ସେ କହୁଛନ୍ତି ଥଣ୍ଡା ହେଇଯିବ, ତୁମର ଦେହ ଭଲ ନାହିଁ, ସେଥିପାଇଁ ପଖାଳ ନ ଖାଇକି ତୁମେ ଏଇ ଅଟା ମୁଁ ଦଳୁଛି, ରୁଟି କଲେ ଖାଇବ। ଆଉ ଏମିତି ତାଙ୍କର ସବୁ କାମରେ ବ୍ୟସ୍ତ ରହିଛନ୍ତି। ପୁରା କାଟି କୁଟାକି ସେ ବର୍ତ୍ତମାନ ସକାଳୁ ସକାଳୁ ରେଡ଼ି କରୁଛନ୍ତି ସକାଳେ ନାସ୍ତା ଖାଇବା ପାଇଁ। ଚୁଲି ବି ଲଗେଇ ନାହାନ୍ତି, କରେଇଟା ଖାଲିରେ ବସିଛି। ଏସବୁ କଟାକଟି ସରିଗଲେ ଯେତିକି ସବୁ ସେଟଅପ୍ ରଖିଛନ୍ତି, ଅଟା, କଲରା, ନାଡ଼ି କାଟୁଛନ୍ତି, ଗୋଟେ କ'ଣ ତରକାରୀ ବନେଇବେ। ଏମିତିକା କରି ଦୁଇ ପ୍ରକାର ତରକାରୀ, କଲରା ଭଜା ଆଉ ନାଡ଼ି ତରକାରୀ କରିକି ରୁଟି ଖାଇବୁ। ବର୍ତ୍ତମାନ ମୁଁ ବର୍ତ୍ତମାନ ଏଠି ବସିଛି, ୟାଙ୍କ ପାଖରେ ଭିଡ଼ିଓ ସୁଟ୍ କରୁଛି। ତାପରେ ଟିକେ ଦାନ୍ତ ଫାନ୍ତ ଘଷିବାକୁ ପଡ଼ିବ। ଘଷି ସାରିଲେ ତାପରେ ରୁଟି କରିଦେଲେ ଖାଇବା। ଆଉ ତାଙ୍କର ତ ଏଇସବୁ ରୁଟି କରିଦେଲେ ଖାଇବା। ଆଉ ସବୁ ତ ଏମିତିଆ ଚଲେଇଛନ୍ତି ମାଳତୀ। ଆଉ
ଦୋକାନକୁ ଯିବା ଟିକେ। ଦୋକାନକୁ ଯିବା।
ଦୋକାନ?
ଦୋକାନ ସଉଦା ଅଟା ଆଣିବ। ଅଟା ନାହିଁ, ସରିଯାଇଛି।
ଅଟା ନାହିଁ କହୁଛନ୍ତି, ସରିଯାଇଛି, ଆଣିବାକୁ ପଡ଼ିବ। ଯାହା ବି ଇଏ ଅଛି ଅଟା, ବର୍ତ୍ତମାନ ଖିଆ ହେଇଯିବ। ଆଉ ତାପରେ ଦୋକାନରୁ ଅଟା ଆଣିଲେ ତାପରେ କାଲିକା ପାଇଁ ରୁଟି ହେବ। ଆଉ ଏବେ ଏତିକି ଅଟା କରୁଛନ୍ତି, ଏବେ ହେଇଯିବ ଖିଆ, ଟେନସନ୍ ନାହିଁ। ଚାଲନ୍ତୁ, ଏବେ ମୁଁ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇଗଲା ପରେ ତାପରେ ଖିଆ ଦିଆ ହେବ। ଆଉ ସକାଳୁ ସକାଳୁ କୋଇଲିର ରାବ ବଢ଼ିଆ ଶୁଭୁଛି। ଖରା ବି ଆସିଗଲାଣି ଆଉ କୋଇଲି ବି ଆୱାଜ କରୁଛି, କୁ କୁ କୁ। କୋଇଲି ଭାଇ ଉଡ଼ୁଛନ୍ତି ଆକାଶରେ। ଚାଲନ୍ତୁ ଫ୍ରେଣ୍ଡ, ଏବେ ଟିକେ ଦାନ୍ତ ଫାନ୍ତ ଘଷି ଫ୍ରେଶ୍ ହେଇଯିବା, ତାପରେ ଫେରେ ରୁଟି ତ ମାଳତୀ କଲେଣି, ଖାଇବା। ଆଉ ବର୍ତ୍ତମାନ ମାଳତୀ ତାଙ୍କର ଏଇ ଭଜା ଭାଜୁଛନ୍ତି।
ପୁରା ଚୁଲି ଧୂଆଁ କରିକି ଜାଳ ପକାଉଛନ୍ତି, ଧୂଆଁ ହେଉଛି, ଭଜା ଚାଲିଛି। କୁଟା ଜାଳରେ ରୋଷେଇ ଚଲେଇଛନ୍ତି। ଆଉ ହେଇଗଲେ ମୁଣା ଦାନ୍ତ ଫାନ୍ତ ଘଷି ପୁରା ଫ୍ରେଶ୍ ହେଇଯିବି, ତାପରେ ଖିଆ ଦିଆ ଆରମ୍ଭ ହେଇଯିବ। ଆଉ ଜାଳ ଆମର ନାହିଁ, ସେଥିପାଇଁ କୁଟା ଜାଳିକି ରାନ୍ଧୁଛୁ। ଆଉ ସେ କହୁଛନ୍ତି ଜାଳ ତ ନାହିଁ, ଜାଳ ବି କିଣିକି ଆଣିଥିଲେ ଯେଉଁ 50 କିଲୋ ତେନ୍ତୁଳି କାଠ ଯେ ସେ ସବୁ ସରିଗଲାଣି। ଆଉ ଏ କୁଟା ଜାଳିକି ରନ୍ଧା ହେଉଛି। ଫେରେ ଦରମା ପତ୍ର ମିଳିନେ, ପଇସା ପତ୍ର ମିଳିନେ ଫେରେ କାଠ ଆଣିବୁ। ଏମିତିଆ ସେ କଷ୍ଟ କରିକି ତ ରୋଷେଇ କରୁଛନ୍ତି। ଆଉ ଭଜା ବି ଚାଲିଛି। ଚାଲନ୍ତୁ, ମୁଁ ଟିକେ ଯାଏ ଦାନ୍ତ ଘଷିମି ଘଷିମି ଖାଲି କହୁଛି, କିନ୍ତୁ ଘଷୁନାହିଁ। ଏବେ ଟିକେ ଘଷି ଦେଇ ଫ୍ରେଶ୍ ହେଇଯିବା। ଆଉ ବ୍ରସ୍ ନେଇ ଆସି ଜରି ଭିତରେ ଅଛି, ଘଷିକି ଦାନ୍ତ ଫ୍ରେଶ୍ ହେଇଯିବା।
ରଖିଥିଲେ ଅଛି ନା?
ଏ ସାମ୍ପୁ ନା, ଖାଲି ଜରି ତ ଅଛି। ସାମ୍ପୁ ତ ଆଣିତେ ପଡ଼ିବ, କାହିଁକିନା ମୁଣ୍ଡଟା ଧୋଇବାକୁ ପଡ଼ିବ। ବହୁତ ଦିନ, 4-5 ଦିନ ହେଲା ଧୁଆ ହେଇନି, ପୁରା ଇଏ କଦର୍ଯ୍ୟ ହେଇକି ଅଛି। ଖରା ଶୁଣା ପ୍ରବଳ ଆଇଲାଣି, ଟାଇମ୍ 7:30 ହେଲାଣି ଯେ ଖରା ଆସିଗଲାଣି କେରକ ପ୍ରବଳ ମାତ୍ରାରେ ଖରା। ଏତେ ଜୋର ଖରା ଯେ ହେଉଛି, ମାନେ ମୁଣ୍ଡ ଖାଲି ଘିରି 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 ହେଇ ବୁଲୁଛି ମାତ୍ରାରେ। ଆକାଶ ପୁରା ସଫା ଅଛି, ଖରା ବି ପ୍ରବଳ କରିଛି ଦାଣ୍ଡରେ। ଯାଏଁ ବ୍ରସ୍ କାଢ଼ିକି ଟିକେ ଘଷି ପଡ଼ିବା ଦାନ୍ତ, ତାପରେ ଖିଆଦିଆ କରିବା। ଆଉ ବ୍ରେକଫାଷ୍ଟର ରୁଟି ଆଉ କଲରା ଭଜା। ଏବେ ରୁଟି କଲରା ଭଜା ଖାଉଛି। ଖାଇସାରିଲେ ଯିବା ଗୋଟେ ଜାଗାକୁ ଆଜି ବୁଲିବାକୁ। ଆଉ ସେଠି ଗଲା ପରେ ଆପଣମାନେ ଜାଣିପାରିବେ। ଏବେ ଖିଆଦିଆ କରି ଗାଧା ଗୁଧି କରି ବାହାରିବି। ଏବେ ତ ଚାଲିଛି କଲରା ଆଳୁ ରୁଟି ଖିଆ। ମାଳତୀ ତାଙ୍କର ସେଠି ରୁଟି ତିଆରି ଚଲେଇଛନ୍ତି, ମୁଁ ଖାଉଛି। ଚୁଲିରେ ରୁଟି କରୁଛନ୍ତି। ଖିଆ ଦିଆ ସରିଲେ ବାହାରିବା। ଆଉ କାଲି ଆଜି ସକାଳେ ମୁଁ ଯୁଆଡ଼େ ଯିବାର ଥିଲା, କିନ୍ତୁ ଯାଇ ହେଲା ନାହିଁ, ଖରା ବଜେ ସେ ମୁଁ ଆଉ ଗଲିନି। କାଲିକି ସେଠିକି ଯିବା। କିନ୍ତୁ ଏବେ ଆଉ ଭିଡ଼ିଓ ଫିଡ଼ିଓ ସକାଳଠୁ ଆମେ ସୁଟ୍ କରିନି। ଏବେ ଦ୍ୱିପହର ଟାଇମ୍ ହେଇଗଲାଣି। ଏଇଟା ବର୍ତ୍ତମାନ କ'ଣ ମାଳତୀ ରାନ୍ଧୁଛନ୍ତି, ତାକୁ ଖାଇଦେଇ ତାପରେ ଟିକେ ବିଶ୍ରାମ ନେଇ ଫେରେ ଯିବୁ ବିଲ ଆଡ଼କୁ ଟିକେ ଯିବା। ତାପରେ ଖନ୍ତାପଡ଼ା ବି ଯିବାର ଅଛି। ଏସବୁ ସରିଲା ପରେ ଆଜି ଦିନଟା ହିଁ ବ୍ଲଗ୍ରେ ହିଁ ଯିବ। ଆଉ ଚାଲନ୍ତୁ ଏବେ ଦେଖିବା ମାଳତୀ ତାଙ୍କର କ'ଣ ରୋଷେଇ କରିଛନ୍ତି, ଏବେ ଖାଇବୁ। ମୁଁ ବର୍ତ୍ତମାନ ଏଇଠି ଆମରି ଘର ଆଗରେ ଛିଡ଼ା ଅଛି। ଏବେ ଯିବା, ମାଳତୀ କ'ଣ ରାନ୍ଧିଛନ୍ତି ଖାଇବା ଆଉ, କାହିଁକିନା ଟାଇମ୍ 1:30 ବାଜିଲାଣି। ଫାଇନାଲି ମାଳତୀ ଏବେ ଭାତ, ଡାଲି ଆଉ ପିତାମା ବଡ଼ା, ଶାଗ ଏସବୁ ଦେଇଦେଲେ ଖାଇବା ପାଇଁ ଦ୍ୱିପହରେ। ବର୍ତ୍ତମାନ ମୁଁ ଦୁଇଟା ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେଇକି ତାପରେ ବିଲ ଆଡ଼କୁ ଯିବା, ଖନ୍ତାପଡ଼ା ଯିବାର ଅଛି। ଆଉ ତାପରେ ଖାଇବା ଚାଲୁ କରି ଆଉ ଶାଗ ଭାତ ଖାଇଦେଇ ଚାଲୁ। ଆଉ ଖିଆ ଦିଆ ସରିଗଲା। ଆମ ରାସ୍ତା ଆଗରେ କିଏ ଗୋଟେ ବାହାଘର ନା କ'ଣ କେମିତି ଆସୁଛି, ମୁଁ ତ ଦେଖିନାହିଁ, ଦେଖିଲେ ଜଣାପଡ଼ିବ କିଏ ଆସୁଛି। ଆଉ ବଡ଼ ମା ବି ଆସୁଛନ୍ତି ଦେଖିବା ପାଇଁ, ସିଏ ବି ଜାଣିନାହାନ୍ତି କିଏ ଆସୁଛି ବୋଲି, ମୁଁ ବି ଜାଣିନାହିଁ ବରାବର, ରାସ୍ତାକୁ ଗଲେ ଜଣାପଡ଼ିବ। ଆଉ ଏବେ ଚାଲନ୍ତୁ ରାସ୍ତାକୁ ଯିବା, ଦେଖିବା। ମାଇକ୍ ତ ଆବାଜ ଆସୁଛି। ଦଳେଇ ସାହିର ଗୋଟେ ବାହାଘର ହେଉଛି, ସେଠି ଯାଉଛନ୍ତି ସବୁ ନାଚିକି। ଜୋରଦାର।
ଖାଇ ପିଇ ଶୋଇଥିଲା ପରେ ଏବେ 4:30 ବାଜିଲାଣି, ଉଠିଲେଣି। ଏବେ ଯିମି ଆମ ବିଲ ଆଡ଼କୁ। ବିଲରେ ବହୁତ ଦିନ ହେଲା ଯାଇନୁ, ସେଠିକାର ସେ ସିଚୁଏସନ୍ କେମିତିଆ କ'ଣ ଅଛି ସବୁ ଦେଖିକି ଆସିବା। ଆଉ ଏବେ ଆମେ ଯିବୁ ଆମ ଗଳି ରାସ୍ତାରେ, ତାପରେ ବିଲକୁ। ଏଇଠୁ ଆମର ମାହାରା ଆଉ ହାଣ୍ଡିଭଙ୍ଗା କମ୍ ସେ କମ୍ 10-15 ମିନିଟ୍ର ରାସ୍ତା। ଯାଇକି ଦେଖି ଦୁଖାଇକି ବୁଲି ବୁଲାକି ଆସିବା। ଆଉ ଏବେ ଚାଲିଲେ, ଏବେ ଟାଇମ୍ ତ ହେଇଗଲାଣି 4:30। ଆସିକି ତାପରେ ଖନ୍ତାପଡ଼ା ଆଡ଼କୁ ଯାଇତେ ହେବ। ଯିବା ଆମ ଗଳି ରାସ୍ତାରେ। ଫାଇନାଲି ଏବେ ଆମ ନିଆଳି ବିଲ ପହଞ୍ଚି ଯାଇଛି। ଯେଉଁ ମାହାରା ଆଗକୁ ଯିବାକୁ ପଡ଼ିବ, ଆମର ସେ ବିଲ ପଡ଼ିବ ହାଣ୍ଡି ଭଙ୍ଗା। ପୁରା ଏଇ କୋଣ ଦେଇକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଏବେ ବିଲରେ ସିଚୁଏସନ୍ କେମିତିକା ଅଛି ସେଇଟା ଦେଖି ଦୁଖାଇକି ତାପରେ ପଳେଇ ଆସିବା। ଆଉ ଏବେ ଯାଉଛି, ଯିବା ଆଗ ପର୍ଯ୍ୟନ୍ତ, ସେଠି ବିଲର ସିଚୁଏସନ୍ କେମିତିକା ଅଛି ତାପରେ ଦେଖିକି ଆସିବୁ। ଆଉ ଫାଇନାଲି ଆମ ମାହାରା ନଈ ପହଞ୍ଚି ଯାଉଛୁ। ଏଇଟା କ୍ରସ୍ କରିଗଲା ପରେ ତାପରେ ହାଣ୍ଡିଭଙ୍ଗାକୁ ଯିବା। ମୁଁ ଯେ ଆସିଲି ଆଉ ଏପଟରୁ ଆମର ନିଆଳି ବିଲରୁ ମୁଁ ଆସିଲି। ନିଆଳି ବିଲରୁ ଏଠି ଆସିକି ମାହାରା ଇଏ ପହଞ୍ଚିଗଲି। ଏଠି ମାହାରାର କିଆବୁଦା ସବୁ ଅଛି। ଏଇଠୁ ଆଗକୁ ଯିବାକୁ ପଡ଼ିବ। ଏଇଟା କ୍ରସ୍ କଲା ପରେ ଏପଟେ ତ ମୁଁ ଯେପଟେ ଆସିଛି ଏପଟେ ରାସ୍ତା ନାହିଁ, ମୁଁ ଗୋଟେ ଅବାଟରେ ଆସିଛି। ତ ଆଗକୁ ଗଲେ ପ୍ରାୟ ରାସ୍ତା ଥିବ, ସେଠି ଆଗରେ ଦେଖିବାକୁ ପଡ଼ିବ। ମୁଁ ତ ଏବେ ଚାଲିଛି ମାହାରା ସାଇଡ଼୍ରେ, ଆଗକୁ ଗଲେ ରାସ୍ତା ତ ନାହିଁ। ଯେ ହଳ ହେଇଥିଲା ଏଇଭଳିଆ ଅବସ୍ଥାରେ ଅଛି, ପାଣି ବି ନାହିଁ, ବର୍ଷା ବି ଭଲସେ ହେଉନାହିଁ, ସେଥିପାଇଁ ଏମିତିଆ ଦେଖାଯାଉଛି। ଆଉ ଦେଖିପାରୁଥିବେ ପୁରା ଘାସ ମାସ ହେଇଗଲାଣି ସବୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ତ ବିଲକୁ ଆସିଥିଲି, ବିଲ ବୁଲା ହେଇଗଲା, ଏବେ ଘରକୁ ଯିବା। ଆଉ କାହିଁକିନା ଟାଇମ୍ ଏବେ 5ଟା ବାଜିଲାଣି, ଫେର ଟିକେ ଖନ୍ତାପଡ଼ା ଯିବାକୁ ପଡ଼ିବ। ଚାଲନ୍ତୁ ଏବେ ଘରକୁ ଯିବା। ଆଉ ପୁରା ବିଲର ଶୁଣିକା ପୁରା ମସ୍ତ ସିଚୁଏସନ୍, ବହୁତ ସୁନ୍ଦର ଲାଗୁଛି। ପୁରା ଏଠି ଶାନ୍ତ ଶାନ୍ତମୟ ବିଲରେ ଲାଗୁଛି, କାହିଁକିନା ଘର ପାଖରେ ଥିଲେ ସେଠି ଟିକେ ଇଏ ଲାଗୁଥିଲା। ତାପରେ ବିଲ ଯେତେ ମଝିକି ଆସିଲେ ଏଠି ଆଉ କିଛି ନାହିଁ, ପୁରା ସୁନସାନ ଶାନ୍ତମୟ। ଚଢ଼େଇ କୋଇଲିଙ୍କର ଆବାଜ ଟିକେ ଆସୁଛି। ଆଉ ପୁରା ଇଲାକାଟା ପୁରା ଦେଖାଯାଉଛି ଏମିତିଆ ଶାନ୍ତ ଏରିଆ, ଶାନ୍ତି। ଆମ ଦଳସାହି ସାଇଡ଼୍ରେ ଭଲି ପିଲାମାନେ ଖେଳୁଛନ୍ତି, ଆମ ଗାଁ ପିଲାମାନେ। ମୁଁ ଯାଇଥିଲି ଯେ ବିଲକୁ, ବିଲରେ ଏପଟେ ରିଟର୍ଣ୍ଣ କଲାବେଳେ ଦେଖିବାକୁ ମିଳୁଛି ପିଲାମାନେ ସବୁ ଭଲି ଖେଳୁଛନ୍ତି, ମସ୍ତି କରୁଛନ୍ତି। ଫାଇନାଲି ଆମ ଦଳସାହି ସାଇଡ଼୍ରେ ମୁଁ ବର୍ତ୍ତମାନ ଯାଉଛି, ଯେଉଁଠି ଭଲି ଯେ ପିଲା ଖେଳୁଥିଲେ ସେଠୁ ମୁଁ ପଳେଇ ଆସିସାରିଛି। ଆସିକି ଆମର ଏଇ ଦଳସାହି ରାସ୍ତା ମୁଁ ପହଞ୍ଚି ଯାଇଛି। ରାସ୍ତାରେ ବର୍ତ୍ତମାନ ମୁଁ ଘରକୁ ଯାଉଛି। ରାସ୍ତାରେ ମୁଁ ବର୍ତ୍ତମାନ ଆମ ଘରକୁ ଏପଟେ ଯିବି, ଦଳସାହିରୁ ଆମ ଘରକୁ ଚାଲୁଛି। ଆଉ ଫାଇନାଲି ଏବେ ବିଲରୁ ଘରେ ପହଞ୍ଚିଗଲି। ଏବେ ବାହାରିମି ସାଇକେଲରେ, ଚାଲିଲି ଏବେ ଖନ୍ତାପଡ଼ା। ଫାଇନାଲି ଏବେ ମୁଁ ଖନ୍ତାପଡ଼ା ମାର୍କେଟ ପହଞ୍ଚିଯାଇଛି। ଏଠୁ ଟିକେ ମଞ୍ଜି ନେଇକି ତାପରେ ଘରକୁ ଯିବା। ଆଉ ମୁଁ ଆସିଥିଲି ଏଠି ଖନ୍ତାପଡ଼ା ମଞ୍ଜି ନେବା ପାଇଁ। ମଞ୍ଜିରେ ଏଇଠି ଦୋକାନୀ ବାଲା ଏଇଠି ବସନ୍ତି, କାହିଁକି ସେ ଆସିନାହାନ୍ତି ଆଜି 3 ଦିନ ହେଲା, କାହିଁ ଆସୁନାହାନ୍ତି। ଏଠି ତ ବୁଲାବୁଲି କରି ଏଇଟା ଏଇ ହସ୍ପିଟାଲ ଆଗଟା, ଏ ହସ୍ପିଟାଲ ସାଇଡ଼୍ ଏଠି ସେ ବସନ୍ତି, କିନ୍ତୁ ସେ ଆସିନାହାନ୍ତି। ତାହେଲେ ଏବେ ଯିବା ଘରକୁ, ଆଉ ତ କିଛି କାମ ନାହିଁ ମାର୍କେଟରେ। ମାର୍କେଟରେ ତ ଏବେ ବୁଲାବୁଲି ଚାଲିଛି, ତାପରେ ପଳେଇବା।
କାକୁଡ଼ି ମଞ୍ଜି, ଜହ୍ନି ମଞ୍ଜି ଆଉ ନାଡ଼ୁକା ମଞ୍ଜି, ଏମିତିଆ ତିନି ଚାରି ପ୍ରକାର ମଞ୍ଜି ନେଇକି ଯାଇଥାନ୍ତି। ଆଉ ଦୋକାନ ତ ବନ୍ଦ, ପଳେଇବା। ଆଉ ଯିଏ ମଞ୍ଜି ବିକ୍ରି କରନ୍ତି ସିଏ ଆଜି ଆସିନାହାନ୍ତି, 3 ଦିନ ହେଲା କାହିଁ ଆସୁନାହାନ୍ତି। ମୁଁ ଏଠି ଦୋକାନୀ ବାଲା କହିଲେ 3 ଦିନ ହେଲା ଆସୁନାହାନ୍ତି, କ'ଣ ପ୍ରୋବ୍ଲେମ୍ ଅଛି ତାଙ୍କର ଘରର, ସେଥିପାଇଁ ଘରକୁ ଏବେ ଫେରିକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ବର୍ତ୍ତମାନ ଏଇ ରାସ୍ତା ଦେଇ ଘରକୁ ଯିବାକୁ ହେବ। ଆଉ ଖନ୍ତାପଡ଼ାରୁ ଆସି ମୁଁ ଏବେ ରେଲୱେ ଷ୍ଟେସନ ପାଖରେ ବସିଛି। ଏଠି ବସିକି ତାପରେ ଫେରେ ପଳେଇବା ଘରକୁ। ଆଉ ଏବେ ଟାଇମ୍ ହେଲାଣି 6:40, ଘର ପହଞ୍ଚିଲା 7ଟା ହେଇଯିବ। ଖନ୍ତାପଡ଼ାରୁ ଆସି ଟିକନା ଦୋକାନରୁ ଏବେ ଆଳୁ, ଇଏ ହେଉଛି ପୁଚୁକା, ଜଲଜିରା ନେଇକି ଚାଲିଲୁ। ଆଉ ଫାଇନାଲି ମୁଁ ଏବେ ଘର ପାଖରେ ପହଞ୍ଚିଯାଇଛି। ଟିକନା ଦୋକାନରୁ ସବୁ ଏଇ ଯେ ସବୁ ଆଳୁ ଇଏ ସବୁ କିଣି ସବୁ ନେଇକି ଆସିଲି। ମାଳତୀ ତାର ତ ଏଇ ଫୁଲ ଗୁନ୍ଥୁଛି, ଏବେ ରୁଟି କରିବ। ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ ଚ୍ୟାନେଲକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି, ବାଏ।